ମୁଁ ମୋ ଭୁଲ ବୁଝି ସାରିଛି ସାର୍। ଏବେଠାରୁ ସଚ୍ଚୋଟ ଇମାନଦାରୀର କାମ କରିବି।
ମୁଁ ଜାଣିଛି ତମେ ତମ ଭୁଲକୁ ସ୍ୱୀକାର କରିଛ, କିନ୍ତୁ ଆଇନର ରକ୍ଷକ ହେଇ ଯେତେବେଳେ ତମେ ଏଭଳି କାମ କରିଛ, ଆଇନ ବିରୋଧୀ କାମ କରିଛ, ସେଥିପାଇଁ ତମକୁ ତ ଦଣ୍ଡ ଭୋଗିବାକୁ ପଡ଼ିବ।
ମୁଁ ରାଜି ସାର୍, ସବୁ ଦଣ୍ଡକୁ ମୁଁ ମଥାପାତି ସହିଯିବି, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ସାର୍, ମୋ ସଜା ଯେଉଁଦିନ ସରିବ ମୋତେ ନିଶ୍ଚୟ ଡିପାର୍ଟମେଣ୍ଟକୁ ଡକେଇବେ।
ତମ ଦୁଇ ଜଣଙ୍କ ବିଷୟରେ ମୁଁ 100% ଚିନ୍ତା କରିବି ଏବଂ ଚେଷ୍ଟା ମଧ୍ୟ କରିବି, but after discussing with ACP Nilima. ଯାହା ହଉ, ଆଜି ଭଳି ଦିନରେ ଆମ ସହରର ଗୋଟେ ବଡ଼ ରାବଣର ବିନାଶ ଘଟିଛି, ସେଥିପାଇଁ ମୁଁ ଭାରି ଖୁସି। ଏସବୁ ଖବର ସବୁ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲର ହେଡ଼ଲାଇନ୍ ହେବା ଦରକାର। ଏସବୁ ସକ୍ସେସ୍ ପଛରେ ACP ନୀଳିମାଙ୍କର ହାତ ଅଛି ବୋଲି ସମସ୍ତେ ଜାଣିବା ଦରକାର। ଏ ସହର ନୁହଁ, ଏ ରାଜ୍ୟ ନୁହଁ, ସାରା ଦେଶ ବି ଜାଣିବା ଦରକାର। ତାଙ୍କ ସକ୍ସେସ୍ ପାଇଁ ଏ ଦେଶ ମଧ୍ୟ ଗର୍ବ କରିବା ନିହାତି ଆବଶ୍ୟକ। ଠିକ୍ ଅଛି, ଦରକାର ପଡ଼ିଲେ ମୁଁ ପ୍ରେସମିଟ୍ ବି ଡାକିପାରେ।
ହେ ପ୍ରଭୁ, ଏ ତେମେ ହିଁ ବାଟ ଦେଖେଇ ପାରିବ।
ଦେବ, ଦେବ, ତମେ ଲେଫ୍ଟକୁ କାଟ, ଲେଫ୍ଟକୁ କାଟ।
ହେ ଭଗବାନ, ବିପଦରୁ ବଞ୍ଚ। ଦେବ, ଦେଖିକି ଟିକେ, ଦେଖିକି।
ଦେବ, ବାଲି ରୋଡ ଦେଖିକି ଗାଡି ସେଇପଟକୁ ନିଅ।
ନୀଲୁ, ଏଠି ବାଲି ରୋଡ କୋଉଠି ମିଳିବ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଭାଇ, ଗୋଟେ କାମ କର, ଏଇଠି କୋଉଠି କନଷ୍ଟ୍ରକ୍ସନ କାମ ଚାଲିଛି, ସେଇଠି ବାଲି ନିହାତି ମିଳିବ। ବାଲିରେ ଗାଡ଼ି ସ୍ଲୋ ହେଇଯିବ ଆଣ୍ଡ ଆମେ ବଞ୍ଚିଯିବା। ଭାଇ, ପ୍ଲିଜ ଚାଲ।
ହଁ, ଇଏ ବାଲି ହିଁ ଆମର ସାହା ଭରସା। ଏ ଭାଇ, କଣ କେମିତି କରିକି ସେ ବାଲି ପଟକୁ ଗାଡି ନେଇ ଚାଲ, ନେଇ ଚାଲ।
ଦେବ, ଆମେ ପୁରାପୁରି ହେଲ୍ପଲେସ୍। ତମେ କିଛି ଗୋଟେ ବୁଦ୍ଧି ଖଟେଇ କେମିତି ଗାଡି ରଖିବ ସେଇ କଥା ଭାବ।
ନୀଲୁ, ମୁଁ ଚେଷ୍ଟା ଚଲେଇଛି, ହେଲେ ଗାଡି ରହୁନି। ଏ ସମୟରେ ଆମ ହାତରେ କିଛି ନାହିଁ, ଭଗବାନଙ୍କ ହାତରେ ସବୁ କିଛି। ଭଗବାନଙ୍କୁ ତମେ ଡାକ।
ଏ, ଜଲ୍ଦି କାଟ। ରାଘବ ଶତପଥୀ, ତତେ ACP Nilima team ସହ ଲଢ଼ିବାକୁ ହେଲେ ଏଇଟା ହିଁ ହେଉଛି ଅସଲି ଅବତାର। ଏଇ ଅବତାରରେ ହିଁ ସେମାନଙ୍କର ବିନାଶ ଘଟିବ। ACP Nilima, ତୁ ଉପରେ ଥାଇ ଦେଖିବୁ। ହର ହର ମହାଦେବ।
ଆଜ୍ଞା, ମୋ ପାଉଣାଟା ଦିଅନ୍ତୁ।
ପାଉଣା ନବୁ?
ଆଜ୍ଞା।
ତୁ ମତେ ମାରିବାକୁ ଚେଷ୍ଟା କରୁଛୁ?
ହଁ, ତମକୁ ମାରିବାକୁ ଚେଷ୍ଟା କରୁଛି, କାହିଁକି ନା ତମେ ଯଦି ନିଜ ସ୍ୱାର୍ଥ ପାଇଁ ମତେ ମାରିବାକୁ ଚେଷ୍ଟା କରିପାରୁଛ, ତାହେଲେ ମୁଁ କାହିଁକି କରିପାରିବିନି?
ବର୍ଷା, ତୁ ଭଲ କରି ଜାଣିଛୁ ସମସ୍ତେ ମରିଯାଇଛନ୍ତି। ଶଙ୍କରକୁ ମୁଁ ମାରିଲି, ରେଡିକି ମାରିଥାନ୍ତି, ତାକୁ ସେ ଏସିପି ନୀଳିମା ମାରିଲା, ସେ ବାମନ କୁନା ବି ମଲା। ବାକି ରହିଗଲ ତମେ ଦି ଜଣ, ରୋହିତ ଆଉ ତୁ। ସେ ବେଇମାନ ରୋହିତ ଏସିପି ନୀଳିମା ସାଙ୍ଗରେ ହାତ ମିଳେଇଲା। ମୁଁ ଭାବିଥିଲି ଆମେ ଦି ଜଣ ମିଶି କିଛି ଗୋଟେ ନୂଆ ପ୍ଲାନ୍ କରିଥାନ୍ତେ, ହେଲେ ତୁ ମୋ ସାଙ୍ଗେ ଶତ୍ରୁତା କରି ଯଦି ମତେ ମାରିବାକୁ ଆଗେଇ ଆସୁଛୁ, ମୁଁ ତତେ ମାରିବା ପାଇଁ କଣ ପାଇଁ ଡରିବି?
ଛାଡ଼, ଛାଡ଼, ଛାଡ଼ ମତେ,
ହର ହର ମହାଦେବ।
ଛାଡ଼ ଗୁରୁଦେବ, ଛାଡ଼, ଛାଡ଼ ମତେ। ମୁଁ ତମ ସବୁ କଥା ରାଜି, ଛାଡ଼ ମତେ। ଗୁରୁଦେବ, ମୁଁ ତମ ସବୁ କଥାରେ ରାଜି, ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
ତୁ କଣ ଜାଣିନୁ ରାଘବେନ୍ଦ୍ର ଶତପଥୀ କେବେ କାହା କଣ୍ଡିସନରେ କାମ କରେନି ବୋଲି?
ଭଲ ଭାବରେ ଜାଣିଛି, ହେଲେ ନିଜ ସ୍ୱାର୍ଥ ପାଇଁ ତମେ ତମ ନିଜ ଲୋକଙ୍କୁ ମାରିଦିଅ, ଆଉ ସେଇଟା ତମର ସବୁଠୁ ବଡ଼ ଭୁଲ। ଆରେ ସେ ରେଡ୍ଡି ନିଜ ଲୋକମାନଙ୍କ ସହିତ ଗଦ୍ଦାରି କଲା, ତାର ପରିଣାମ କ'ଣ ହେଲା ନିଜେ ଦେଖିଲ ତ? ସେଥିପାଇଁ କହୁଛି, ଯଦି ଆମେ ସାଙ୍ଗ ହେଇ ଆଗକୁ କାମ କରିବା ତାହେଲେ ପରସ୍ପରକୁ କେବେ ବି ଧୋକା ଦବାନି। ଏଇଟା ହଉଛି ମୋ କଣ୍ଡିସନ।
ମୁଁ ତୋ କଥାରେ ରାଜି, ହେଲେ ତତେ ବି ଗୋଟେ କଥା ରଖିବାକୁ ପଡ଼ିବ, ତୁ ଯେମିତି ଏ କସମ କେବେ ନ ଭାଙ୍ଗୁ।
ମୁଁ ରାଜି ଗୁରୁଦେବ, ତମେ ଖାଲି ଶତ୍ରୁକୁ ମାରିବା ପାଇଁ ପ୍ଲାନ୍ କର, ଆଉ ତାପରେ ମୁଁ କ'ଣ କରୁଛି ସେଇଟା ଦେଖ। ଆରେ ସେ ଏସିପି ନୀଳିମା ଗୋଟି ଗୋଟି କରି ଆମ ସବୁ କ୍ରାଇମ୍ ପାର୍ଟନର ମାନଙ୍କୁ ମାରିଦେଲା ଆଉ ଆମକୁ ଦୁର୍ବଳ କରିଦେଲା। ସେଥିପାଇଁ ସେ ଏସିପି ନୀଳିମା ଆଗ ମରିବା ଜରୁରୀ। ଗୁରୁଦେବ, ଏମିତି ହସୁଛ କ'ଣ ପାଇଁ?
ହସୁଛି ଏଇଥିପାଇଁ ଯେ ତୁ କହିବା ଆଗରୁ ମୁଁ ସେ କାମ କରିଦେଇଛି। ଏଇଥିରୁ ବୁଝ ତୋ ଦିମାଗଠୁ ମୋ ଦିମାଗ କେତେ ଆଗରେ।
ମୁଁ କିଛି ବି ବୁଝିପାରିଲିନି ଗୁରୁଦେବ।
ତୁ ଯୋଉ ଏସିପି ନୀଳିମା ପାଇଁ ବ୍ୟାକୁଳ ହଉଛୁ, ତା କାମ ମୁଁ ବଢ଼େଇ ଦେଇଛି। ଖାଲି ଏସିପି ନୀଳିମା ନୁହେଁ, ତା ସ୍ୱାମୀ, ତା ଦିଅର, ତା ନଣଦେଇ ସମସ୍ତଙ୍କର ହର ହର ମହାଦେବ ବ୍ୟବସ୍ଥା ମୁଁ କରିଦେଇଛି। ବର୍ଷା, ତ ଗୁରୁଦେବ ଏତେ ବି କମଜୋର ନୁହେଁ ଯେ ସେ ଏସିପି ନୀଳିମା ଆମ ସବୁ ସାଥୀମାନଙ୍କୁ ମାରିକି ନିଜକୁ ଭଗବାନ ବୋଲି ଭାବିବ।
ତାମାନେ ସେ ଚାରିଜଣ ମରିସାରିଛନ୍ତି? ହେଲେ କେମିତି?
Brake fail. Har Har Mahadev. ଏବେ ମୋ ଟାର୍ଗେଟରେ ଏସିପି ନୀଳିମାର ବାକି ଟିମ୍ ମେମ୍ବର। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ଦେବ ଦେବ ଦେବ, ତମେ ରାଇଟ୍ ସାଇଡ୍ କୁ ନିଅ। ଦେଖ, ଆଗରେ ଗୋଟେ କନଷ୍ଟ୍ରକ୍ସନ ଏରିଆ ଅଛି, ନେଇ ଚାଲ ସେଇଠିକି। ରୋହିତ, ରଙ୍ଗିଲା, ତମେ ଗୋଟେ କାମ କର, ଆଗରେ ନଦୀ ଅଛି, ତମେ ଡେଇଁ ପଡ।
ବିగ్ ବ୍ରୋ, ଆମେ ଏକଦମ ରେଡି ଅଛୁ, ତେମେ ଆମ ପାଇଁ ଟେନସନ ନିଅନି, ତେମେ ରେଡି ରୁହ।
1 2 3।
ପିଲାମାନେ, ତମେ ଏଇଠି ଥାଅ, ମୁଁ ଆସୁଛି।
ଆପଣ ବହୁତ ଭଲ କାମ କରିଛନ୍ତି।
Thanks sir, thank you very much.
ଖାଲି ଭଲ କାମ ନୁହେଁ, ବହୁତ ବଡ଼ କାମ କରିଛନ୍ତି ଆପଣ।
Thanks a lot.
ଏ ସହରକୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି ମାନେ କିଛି ଛୋଟ କଥା ନୁହେଁ।
Thanks a lot.
କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ।
ରିଏଲି ଯେତେ ତାରିଫ କଲେ ବି କମ୍ ପଡ଼ିଯିବ।
Thank you sir, thank you very much. କିନ୍ତୁ ସାର୍, ମୋର ଗୋଟେ କହିବା କଥା, ଏ ଯେଉଁ ମିଶନ ସକ୍ସେସଫୁଲ୍ ହେଲା because of ACP Nilima. ସେ ଯଦି ନଥାନ୍ତେ ତାହେଲେ ମିଶନ ଆଦୌ ସକ୍ସେସଫୁଲ୍ ହେଇନଥାନ୍ତା ସାର୍।
ଏସିପି ନୀଳିମାଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। କାଲି ସେ ଅଫିସ ଆସିବେ ନା?
ଆସିବେ ସାର୍।
କାଲି ସେ ଅଫିସ ଆସିଲେ ତାଙ୍କୁ ଏଇଠି ଆମେ ଗୋଟେ ସରପ୍ରାଇଜ୍ ଦେବା।
Okay sir.
Nilima ଆପଣଙ୍କ ସହିତ ଅଫିସ ଆସିଲେନି କାହିଁକି?
ଆକ୍ଚୁଆଲି ସାର୍, ଏଇ ମିଶନ ପାଇଁ ସେ ମାସେ ହେଲାଣି ବହୁତ ବ୍ୟସ୍ତ ଥିଲେ।
ଆମେ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏମିତି ସାହସୀ ଅଫିସରଙ୍କର କୌଣସି ଅସୁବିଧା ନ ହଉ।
Okay sir.
ଆରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, କିଏ କୋଉଠି ଅଛ ଏଇଠିକି ଆସ।
କଣ ହେଲା? କଣ ହେଲା?
ଆପଣଙ୍କର କଣ ହେଇଛି?
ମ୍ୟାଡ଼ାମ, ଆପଣଙ୍କର କଣ ହେଇଛି?
ମ୍ୟାଡ଼ାମ ଆଖି ଖୋଲନ୍ତୁ, ମ୍ୟାଡ଼ାମ ଆଖି ଖୋଲନ୍ତୁ, ଆପଣଙ୍କର କଣ ହେଇଛନ୍ତି?
ଆଖି ଖୋଲନ୍ତୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ, ଆଖି ଖୋଲନ୍ତୁ, ଆପଣଙ୍କର କଣ ହେଇଛି?
ମ୍ୟାଡ଼ାମ ଆଖି ଖୋଲନ୍ତୁ, ମ୍ୟାଡ଼ାମ ଆପଣଙ୍କର କଣ ହେଇଛି? ମ୍ୟାଡ଼ାମ ଆଖି ଖୋଲନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ଆପଣଙ୍କର କଣ ହେଇଛି?
ମ୍ୟାଡ଼ାମ, ଆଖି ଖୋଲନ୍ତୁ ଆପଣ।
ଆଖି ଖୋଲନ୍ତୁ ମ୍ୟାଡ଼ାମ।
ରଙ୍ଗିଲା ଭାଇ, ଦେବା ଭାଇ, ଦେବା ଭାଇ, ଦେବା ଭାଇ, ରଙ୍ଗିଲା ଭାଇ,
ମ୍ୟାଡ଼ାମ, ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ।
ନୀଲ, ନୀଲୋପା, ନୀଲୋପା ଉଠ, ନୀଲୋପା
ମୋ ମୁଣ୍ଡ। ଦେବ, ଦେବ, ରୋହିତ, ରୋହିତ, ମୋ ଦେବ କୁଆଡ଼େ ଗଲେ?
ସେପଟେ।
ଦେବ, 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 ଆଖି ଖୋଲ ଦେବ, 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 ଆଖି ଖୋଲ ଦେବ, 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 ଆଖି ଖୋଲ ଦେବ, ଦେବ, ତମ ନୀଲୁ ଡାକୁଛି ଦେବ, ଦେବ, ଆଖି ଖୋଲ ଦେବ। ରୋହିତ, ରୋହିତ, ତମ ଭାଇଙ୍କର ଯଦି କିଛି ହେଇଯାଏ, ସତ କହୁଛି ରୋହିତ, ମୁଁ ଜମା ବି ବଞ୍ଚି ପାରିବିନି। ରୋହିତ,
ଦେବା ଭାଇ ଉଠ। ଭାଇ, ଭାଇ ଗଲ ଟିକେ ପାଣିଟା ଆଣିବ ଟିକେ।
ତମର ଯଦି କିଛି ହେଇଯିବ ନା, ସତ କହୁଛି, ତମର ଏ ନୀଲୁ କେବେ ବି ଆଉ ବଞ୍ଚି ପାରିବନି। ଦେବ, ଆଖି ଖୋଲ ଦେବ, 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 ଆଖି ଖୋଲ ଦେବ, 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 ତମର କିଛି ହେଇନି ନା ଦେବ?
ହଁ ନୀଲୁ, ମୁଁ ଏକଦମ ଠିକ ଅଛି। ତମେ ଥିବା ପର୍ଯ୍ୟନ୍ତ ମୋର କିଛି ବି ହବନି।
ଯାହା ହଉ, ଭଗବାନଙ୍କ କୃପାରୁ ସମସ୍ତେ ବଞ୍ଚିଗଲେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏ ସହାନୁଭୂତି ସାହାଯ୍ୟ ପାଇଁ ଆମେମାନେ ଆଜି ବଞ୍ଚିଗଲୁ। ମାଙ୍କ ଦୟାରୁ ଆମେମାନେ ସିନା ବଞ୍ଚିଗଲୁ, ହେଲେ କିଏ ଆମ ଶତ୍ରୁ? ସେ ଆମମାନଙ୍କୁ ମାରିବା ପାଇଁ କ'ଣ ପାଇଁ ଚାହୁଁଥିଲା? କ'ଣ ତା ଉଦ୍ଦେଶ୍ୟ?
ନୀଲୁ, କ'ଣ ହେଲା? କ'ଣ ତମେ ଭାବୁଛ?
ମୁଁ ଭାବୁଛି ଆମମାନଙ୍କର ଶତ୍ରୁ ଏବେ ଯାଏ ବି ବଞ୍ଚିଛି।
ନୀଲୁ, ଯେ ପର୍ଯ୍ୟନ୍ତ ଏ ଦେହରେ ଆମର ଜୀବନ ଅଛି, ସେ ପର୍ଯ୍ୟନ୍ତ ଆମ ଶତ୍ରୁ ଆମ ପିଛା କରୁଥିବେ।
ନାଇଁ ଦେବ, ନାଇଁ, ଶତ୍ରୁମାନଙ୍କୁ ନ ମାରିବା ଯାଏ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ପାଣି, ପାଣି ଟିକେ ଦିଅ।
ରଙ୍ଗିଲା, ରଙ୍ଗିଲା, ଠିକ ଅଛ ନା?
ମୁଁ ଏକଦମ ଠିକ ଅଛି। ଇଏ ଦେବା ଭାଇ, ପୁଲିସ ଭାଉଜ, ସେମାନେ କୁଆଡ଼େ ଗଲେ? ସେମାନେ ଠିକ ଅଛନ୍ତି ତ?
ଭାଇ, ସେମାନେ ବି ଠିକ ଅଛନ୍ତି ଭାଇ।
ହଁ ହଁ ହଁ, ପ୍ରଭୁ ବଞ୍ଚେଇ ଦେଲ, ତମେ ବଞ୍ଚେଇ ଦେଲ, ଟିକେ ଟିକେରେ ବଞ୍ଚେଇ ଦେଲ।
ଦେବା ଭାଇ, ନୀଲୋପା, ରଙ୍ଗିଲା ଭାଇ ଏବେ ପୁରା ଠିକ ଅଛନ୍ତି। ଏବେ ତ ପ୍ରମାଣ ହେଇଗଲା ଯେ ଏବେ ବି ଆମର ବହୁତ ଶତ୍ରୁ ବଞ୍ଚିକି ଅଛନ୍ତି। ହଁ।
Sorry Tania madam, sorry Agni madam, ଯେତେ ଯାହା ହେଲେ ବି ଆପଣମାନେ ଆଇନ ଆଗରେ ଦୋଷୀ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ଉପର ଅଫିସର ମାନେ କମିଶନର ସାର୍ଙ୍କ ସାଙ୍ଗେ କଥା ହେବାର ମୁଁ ନିଜେ ଶୁଣିଛି।
କ'ଣ ଶୁଣିଛ?
ସେମାନେ କଥା ହେଉଥିଲେ ଆପଣମାନେ ଆଇନ ବିରୋଧୀ କାର୍ଯ୍ୟ କଲେ ବି ଆଇନକୁ ସାହାଯ୍ୟ କରିଛନ୍ତି, ଆଉ ସେଇଥିପାଇଁ ଆପଣମାନଙ୍କର ଦଣ୍ଡ କୋହଳ କରାଯିବ। ତା ଛଡ଼ା ଏସିପି ନୀଳିମା ମ୍ୟାଡ଼ାମ୍ ଅଛନ୍ତି ମାନେ ସେ କିଛି ଗୋଟେ ନିଶ୍ଚୟ କରିବେ। ମୁଁ ଏଥର ଆସୁଛି।
ଏତେ ସବୁ କଲା ପରେ ବି ମୋର ଗୋଟେ ଅଫସୋସ ରହିଗଲା ଅଗ୍ନି ମ୍ୟାଡ଼ାମ। ଅଫସୋସ? କ'ଣ ସେ ଅଫସୋସ? ସେ ରାଘବେନ୍ଦ୍ର ଶତପଥୀକୁ ଆଇନ ହାତରେ ଧରେଇବା, ସେଇ ଗୋଟେ କାମ ହିଁ ବାକି ରହିଗଲା ମ୍ୟାଡ଼ାମ। ତମେ ଠିକ୍ କହିଛ, ତାକୁ ଆଇନ ହାତରେ ଧରେଇ ଦେଇଥିଲେ ଆମ ସହରରେ ସବୁ କ୍ରାଇମ୍ କମି ଯାଇଥାନ୍ତା। ସେଇଟା ଗୋଟେ ଶୈତାନଟା। ହଁ, ମୁଁ ତା ବିଷୟରେ ଶୁଣିଥିଲି, ତା ପାଖରେ ଶୈତାନର ଶକ୍ତି ଅଛି। ମୋ ଟାର୍ଗେଟରେ ଏବେ ସେ ରାଘବେନ୍ଦ୍ର ଶତପଥୀ। ମୁଁ ଜାଣିନି ମୋତେ କେତେ ଦିନ ସଜା ମିଳିବ, କିନ୍ତୁ ଥରେ ମୁଁ ଏ ଜେଲରୁ ବାହାରିକି ଗଲା ପରେ ତାକୁ ଖୋଜିକି ନିଶ୍ଚୟ ବାହାର କରିବି। ସେଥିପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ତା ସାଙ୍ଗରେ ଭେଟ ହେବାର ଥିବ ତାହେଲେ ନିଶ୍ଚୟ ଭେଟ ହେବ। ଯଦି ଫ୍ୟୁଚରରେ ମୋର ତା ସହିତ ଦେଖା ହୁଏ ତାହେଲେ ମୁଁ ତାକୁ ଆଇନ ହାତରେ ନିଶ୍ଚୟ ଧରାଇଦେବି।
ଆରେ ଇଏ କ'ଣ ଏମିତି ହେଇଛି ଯେ ଏମାନେ ଏତେ ଖୁସି ଅଛନ୍ତି?
ଯେତେ ତାଳି ମାରିବା କଥା ମାରି ଚାଲ, ଆଉ ଯେତେ ଖୁସି ହେବା କଥା ଖୁସି ହେଇଯାଅ। ମୁଁ ବି ଦେଖିବି ତମର ଏ ଖୁସି କେତେ ଦିନ।
ନୀଲୁ, ଦେବା, ତମମାନଙ୍କର କ'ଣ ହେଇଛି?
ନାଇଁ ମାମା, ଇଏ କିଛି ନୁହଁ।
କିଛି ହେଇନି ମାନେ? ଆରେ ତମ ଦି ଜଣଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ଅଛି, ପୁଣି ତୁ କହୁଛୁ କ'ଣ ନା କିଛି ହେଇନି?
ନାଇଁ ବୋଉ, ଆକ୍ଚୁଆଲି ଦଶହରା ମଇଦାନରୁ ଫେରୁ ଫେରୁ ଆମର ଛୋଟ ଆକ୍ସିଡେଣ୍ଟ ହେଇଗଲା।
ହଁ, ଛୋଟିଆ ଆକ୍ସିଡେଣ୍ଟ? ମାନିଗଲି ପୁଲିସ ଭାଉଜ, ଇଏ ତେମେ ହିଁ ପ୍ରକୃତ ମା, ଯିଏକି ଅନ୍ୟର ମନ କଥା ବୁଝିପାରେ। ହଁ।
କିନ୍ତୁ ଚିନ୍ତା କରିବାର କିଛି ନାହିଁ,
ଆମେ ଏବେ ପୁରାପୁରି ଠିକ୍ ଅଛୁ।
ଆମେ ନ୍ୟୁଜ୍ରେ ନୀଲୁଙ୍କର ସବୁ କାରନାମା ଦେଖି ସାରିଛୁ।
ନୀଲୁ, ତୁ ଖାଲି ଦେବାର ଜୀବନ ବଞ୍ଚେଇନୁ, ତା ସାଙ୍ଗେ ସାଙ୍ଗେ ରଙ୍ଗିଲା ଆଉ ରୋହିତର ଜୀବନ ବି ବଞ୍ଚେଇଛୁ। ମୋ ପରିବାରକୁ ପୁଣି ଥରେ ତୁ ଋଣୀ କରିଦେଲୁ ମା।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ଏଇଟା ହେଉଛି ମୋ ପରିବାର, ଆଉ ମୁଁ ମୋ ପରିବାର ପାଇଁ ମୋ କର୍ତ୍ତବ୍ୟ କରିଛି।
ତୁ ଏ ଘରର ବୋହୂ ନୁହଁ, ତୁ ହଉଛୁ ଏ ଘରର ପୁଅ। ଏ କଥା ତୁ ତ ପ୍ରମାଣ କରିଦେଲୁ।
ବୋଉ, ପ୍ଲିଜ୍, ଆପଣ ମୋତେ ଏମିତି କହି ଛୋଟ କରିଦିଅନ୍ତୁନି।
ଏତେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ତମେ ଯେଉଁ ବାହାଦୁରୀ କାମ କଲ, ସତରେ ସେସବୁ ଟିଭିରେ ଦେଖିକି ମୋତେ ବହୁତ କାନ୍ଦ ଲାଗିଲା ଆଉ ଖୁସି ବି ଲାଗିଲା।
ହେଇଟି ରାଧେ, ଏଇ ସମୟରେ କ'ଣ ତମେ କାନ୍ଦିବା କଥା? ଆରେ ଏଇଟା ତ ଖୁସିର ମାହୋଲ, ଖୁସିର ସମୟ। ଓଲଟା ତମେ ନ କାନ୍ଦି ଖୁସି ହୁଅ ବାସ୍।